ଆଜ୍ଞା ସଖୀମାନେ ଏମିତି ଅଶ୍ଳୀଳ ନୃତ୍ୟ କରି କରି ଚାଲିଛନ୍ତି। ଆଜ୍ଞା, ଏହି ସମୟରେ ସର୍ପ ଉପରେ ଅଛନ୍ତି ଦେବ ଏ ବାପା। ଆଜ୍ଞା, ଏହି ସମୟରେ ଦେବରାଜ ଇନ୍ଦ୍ର ଆଜ୍ଞା ଦେଖିଦେଲେ, କହିଲେ, କିଏ ନାରୀମାନେ ମୋ ସାମ୍ନାରେ ଅଶ୍ଳୀଳ ନୃତ୍ୟ କରୁଛ? ଅଭିଶାପ ପ୍ରଦାନ କରୁଛି। ବିଶ୍ୱାମିତ୍ରଙ୍କ ତପୋବନରେ ଏ ତମେ ବନ୍ଧନ ହେଇ ରହିଯିବ। ଦେଖିବା ଅଭିଶାପ ଯେତେବେଳେ ଦେଇଦେଲେ, ଆଜି ସଖୀମାନେ କହିଦେଲେ, କହିଲେ, ଏ ସଖୀ, ଆଲୋ କିଏ ବି ଆମକୁ କଣ କହିଦେଲା, କଣ ତା କଥାରେ ଆମେ ମାନିବା ନା କଣ ଲୋ? ଆଲୋ ଏ ସଖୀ, ଆମେ ପ୍ରତ୍ୟେକ ଦିନ ଯେମିତି ଯାଆନ୍ତି, ଆଜି ଆମେ ଠିକ ସେମିତି ଯିବା ନୁହଁ। ଆଲୋ ଏ ସଖୀ, ଆଲୋ ଆସ ଆସ, ଯିବା ଆସ। ଆଜି ସଖୀମାନେ କଥାବାର୍ତ୍ତା ହେଇଯାଇଛି, କୋଉଠି ଆମ ମଧ୍ୟରେ ପହଞ୍ଚିଗଲେ। ଆଜି କଲେ କଣ? ହସ୍ତରେ ଗୋଟି ଗୋଟି ପୁଷ୍ପ ତୋ ହାତେ ସେ ଝଟେ, ଏ ହସ୍ତରେ ଗୋଟି ପୁଷ୍ପ ତୋ ହାତେ ସେ ଗୋଟେ, ହସ୍ତରେ ଗୋଟି ଝୋଟି ପୁଷ୍ପ ତୋ ହାତେ ସେ ଗୋଟେ, ଭାଙ୍ଗେ ଅବାକିରେ କଲେ ପତର, କଲେ ପତର, କଲେ ପତର। ଭାଙ୍ଗେ ପୁଷ୍ପ ତୋ ଆଜି ସବୁ ଭାଙ୍ଗିଦେଲେ। ଏହି ସମୟରେ ତପସ୍ୟା ବଳରେ ତପସ୍ୟା କରୁଛନ୍ତି। ଆଜି ବିଶ୍ୱାମିତ୍ରଙ୍କ ନାରୀ କହିଲେ, ତାଙ୍କର ଉଦ୍ୟାନଟି ବାପା ନଷ୍ଟ ହେଇଯାଉଛି।
ଆଜି ହାତ ଯୋଡ଼ି ଡାକିଦେଲେ କୁଲେ ପ୍ରଭୁ, ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ।
ପ୍ରଭୁ କରନ୍ତୁ।
ଆମେ ସହଜ ଅପରାଧ କଳା, ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ ପ୍ରଭୁ।
ହଁ। ପ୍ରଭୁ।
ଆପଣ କୋଉଠି ଅଛନ୍ତି?
ଆହା।
ଆଜି ଏଇ ସମୟରେ ବାପା ସଖୀମାନେ ତ ଏପଟେ ହାତ ଯୋଡ଼ି ଭଗବାନଙ୍କୁ ଡାକୁଛନ୍ତି।
ହଁ। ଆଚ୍ଛା।
ଆଜି ଏପଟର ଘଟଣା କଣ ଘଟିଲା?
ଆଚ୍ଛା, କଣ ହେଇଛି?
ଏ ବାପା, ଦେଖ ଦେଖ କଣ ଘଟିଲା।
ବସନ୍ତ ବିଜୟ ଭାରତ,
ବାପା, ଏଇ ସମୟରେ ହେଇଛି କଣ ନା ମୋର ସବୁ ପବନ ମଳୟ ପବନ କହୁଛି।
କଣ?
ରାଜା ଆଜି କରିଛନ୍ତି କଣ?
କଣ?
କହିଲେ ମନ୍ତ୍ରୀ, ମନ୍ତ୍ରୀ, ପାତ୍ର ମନ୍ତ୍ରୀକୁ ସମସ୍ତ ଡାକ, ଆଜି ଆମେ ଶିକାର ଉଦ୍ଦେଶ୍ୟରେ ଯିବା।
ହଁ। ଆଚ୍ଛା, କଣ ହେଲା? ଆଚ୍ଛା, ହଉ, ଠିକ ଅଛି, ଚାଲ। ଏଇ ତ ମନ୍ତ୍ରୀମାନେ ସବୁ ବସିଛନ୍ତି। ଆସ, ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ। ରାଜା ଆଜି ଜଙ୍ଗଲ ଉଦ୍ଦେଶ୍ୟରେ ଶିକାର କରିବା ପାଇଁ ଯିବେ, ତେଣୁ ସମସ୍ତେ ଆମ ତାଙ୍କ ଲାଇନ ଧରିବା। ଚାଲ, ଆସ, ଇଆଡ଼କୁ ଆସ। ଆଚ୍ଛା, ଏ ମନ୍ତ୍ରୀ ନା ମନ୍ତ୍ରୀ ଆସିଛ ତ ସବୁ? କିଏ କଣ ସବୁ ଅସ୍ତ୍ର ଆଣିଛ?
ମୁଁ ନା ଆଣିଛି ଗଦା।
ହଁ, ଗଦା କଣ କରିବୁ?
ଜଙ୍ଗଲଟା କରିକି ଆସିବି ଗଦା।
ଓହୋ, ଭଲ ଅସ୍ତ୍ର ଦେଇଛ, ହାତୀ ଫାତି ବାହାରୁ ଗଦା କରିଦେଲା। ହଁ। ଆଚ୍ଛା, ତୁମେ କଣ ଅସ୍ତ୍ର ଆଣିଛ? ତୋତିଆ କରିବ କଣ? ବିଦ୍ୟାପତି ଏବେ କେତେ ନେବ? ହଁ। ଆଚ୍ଛା, ତୁମେ କଣ ଅସ୍ତ୍ର ଧରିଛ? ହଁ। ଆଚ୍ଛା, ଏ ଅସ୍ତ୍ର କାମ ଯାଉ, ସକାଳୁ ଫେରିକି ନେବ।
ଆରେ ସମସ୍ତେ ଧର ଧର, ଅସ୍ତ୍ର ଶସ୍ତ୍ର ଧର। ରାଜାକୁ ଆମେ ବସେଇକି ଆସି ଆସନ ପରେ ରାଜା ଖୁସି ରଥ ଉପରେ ବସିଗଲେ।
ହଁ, ବସନ୍ତୁ, ବସନ୍ତୁ, ବସନ୍ତୁ।
ରଥ ଉପରେ ରାଜା ବସିଲେ, ହାତୀ ବାହାରି ପଡ଼ିଲେ।
ଦ୍ୱିତୀୟ ରାଜା ପ୍ରଭାବତରେ ଉପସ୍ଥିତ ହୋଇ ସମାଲୋଚନା କରୁଥିବା ଗାୟିକା ଭଉଣୀଙ୍କର ସହିତ ଚେତନ ଜୁଆଇ ନଳପନା ଜୁଆଙ୍ଗ ସାହିର ଦଶମ ଜୁଆଙ୍ଗ 10 ଟଙ୍କା ପ୍ରସ୍ତୁତ କରୁଛନ୍ତି। ତା ସଙ୍ଗେ ସଙ୍ଗେ ନଳପନା ଜୁଆଙ୍ଗ ସାହିର ମା ଭଉଣୀ 150 ଟଙ୍କା ପ୍ରସ୍ତୁତ ହେଉଛନ୍ତି। ତା ଆପଣ ସାଦରେ ଗ୍ରହଣ କରିବାର ଆଶା ଓ ବିଶ୍ୱାସ। ଜୟ ଜୟ କଲା।
ହଉ, ସେ ପୁରସ୍କାର ଦାତା ମହୋଦୟମାନଙ୍କୁ ଠାକୁରେ ମା ଘଣ୍ଟ କରି ରଖିଥାନ୍ତୁ। ଶ୍ରୀମତ୍ ଜୁଆଙ୍କ ବସ୍ତିର ଶ୍ରୀମତ୍ ଜୁଆଙ୍କ ମା ମାନଙ୍କୁ ଠାକୁରେ ଘଣ୍ଟ କରି ରଖିଥାନ୍ତୁ। ଦୁଃଖ ନେଇ ସୁଖ ପ୍ରଦାନ କରି ଆୟୁ ବର୍ଦ୍ଧନ କରିଥାନ୍ତୁ। ଚଲା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ। ଆଉ ତତ୍ ନିମନ୍ତେ ଭଲ ମନ ଆନନ୍ଦ ସାଗରେ ପ୍ରବାହ ହରି। ଆଜି ଏ ସମୟରେ ବାପା,
ହ୍ୟାଲୋ, ଆଉ ମଧ୍ୟ ନଳପନା ଜୁଆଙ୍ଗ ସାହିର ଅନନ୍ତ ଜୁଆଙ୍ଗ 20 ଟଙ୍କା ପ୍ରସ୍ତୁତ କରୁଛନ୍ତି। ଆପଣ ତା ସାଦରେ ଗ୍ରହଣ କରିବେ, ମୋର ବହୁତ ଆଶା ବିଶ୍ୱାସ।
ହଁ, ସେ ପୁରସ୍କାର ଦାତାମାନଙ୍କୁ ଠାକୁରେ ଘଣ୍ଟ କରି ରଖିଥାନ୍ତୁ। ଦୁଃଖ ନେଇ ସୁଖ ପ୍ରଦାନ କରି ଆୟୁ ବର୍ଦ୍ଧନ କରିଥାନ୍ତୁ। ଠାକୁରେ ଘଣ୍ଟ କରି ରଖିଥାନ୍ତୁ। ଅଶୋକ ଭାଇ, ସେ ଅଶୋକ ଭାଇଙ୍କର ମଧ୍ୟ ସବୁ ପରିବାରକୁ ଠାକୁରେ ଘଣ୍ଟ କରି ରଖିଥାନ୍ତୁ। ଦୁଃଖ ନେଇ ସୁଖ ପ୍ରଦାନ କରି ଆୟୁ ବର୍ଦ୍ଧନ କରିଥାନ୍ତୁ। ସବୁ ପରିବାରକୁ କଲ୍ୟାଣ କରିଥାନ୍ତୁ, ଘଣ୍ଟ କରି ରଖିଥାନ୍ତୁ। ତା ନିମନ୍ତେ ଭଲ ମନ ଆନନ୍ଦ ସାଗରେ ପ୍ରବାହ। ଆଜି ଆଜ୍ଞା ଏ ସମୟରେ ମନ୍ତ୍ରୀ ମହାରାଜ,
ଏଇ ଗୋଡ଼କୁ ଦେଖନ୍ତୁ, ଏଇ ଗୋଡ଼କୁ ସବୁ ଦେଖନ୍ତୁ। ଆସ ଆସ, ଇଆଡ଼ୁ ଆସ, ଏପଟେ ଆସ, ଆସ, ଏଇଠି ଆସ।
ଆରେ ଏପଟେ
ଏ ଦୋକାନ
ଏପଟେ ଆସିବା ଦେଖିଯିବା।
ଇଆଡ଼େ ଇଆଡ଼େ ଇଆଡ଼େ, ଏପଟେ
ସେପଟେ ଏପଟେ ଏପଟେ ଏପଟେ
ଏପଟେ।
ଆଜି ଆଜ୍ଞା ରାଜା ପହଞ୍ଚିଗଲେ। ଦେଖିଦେଲେ ଅବଳା ଦୁର୍ବଳ ମାନେ ଆଜି ଆଖିରୁ ଧାରୁ ଧାରୁ ଲୁହ ଗଡେଇକି ଆଜି ଡାକୁଛନ୍ତି, ହରିଶ୍ଚନ୍ଦ୍ର ରକ୍ଷା କର, ହରିଶ୍ଚନ୍ଦ୍ର ରକ୍ଷା କର। ପଚାରିଦେଲେ, କହିଲେ, ମଦମତ୍ତ ନାରୀମାନେ, ତୁମକୁ ଏ ଅବସ୍ଥା କଲା କିଏ?
ହଁ, ଆମକୁ ବିଶ୍ୱାମିତ୍ର ଅଭିଶାପ ଦେଇଛନ୍ତି।
କହିଲେ, ମହର୍ଷି ବିଶ୍ୱାମିତ୍ରଙ୍କୁ ଅଭିଶାପ ଦେଇଛନ୍ତି। କହିଛନ୍ତି, ଯେଉଁଦିନ ସୂର୍ଯ୍ୟବଂଶ ରାଜା ହରିଶ୍ଚନ୍ଦ୍ରଙ୍କ ସ୍ପର୍ଶ ଲାଗିବ, ସେଦିନ ତମେ ଯାଇ ମୁକ୍ତି ପାଇବ। ତେଣୁକରି ଆପଣ ଡାକୁଛୁ, ଯଦି ଆପଣ ହେଇଥାନ୍ତେ ତାହେଲେ ଆମକୁ ଏ ବନ୍ଧନରୁ ମୁକ୍ତ କରିଦିଅନ୍ତୁ।
ପାଇବ।
ଏ କଥା ଯେତେବେଳେ ବାପା ଆଜି ରାଜା ଶୁଣିଦେଲେ, ସଙ୍ଗେ ସଙ୍ଗେ ସ୍ପର୍ଶ କରିଦେଲେ। ଯେତେବେଳେ ସ୍ପର୍ଶ କରିଦେଇଛନ୍ତି, ଆଜି ବାପା ମଦମତ୍ତ ନାରୀମାନେ ଆଜି ମୁକ୍ତି ପାଇଗଲେ। ଆଜି ସେ ମଦମତ୍ତ ନାରୀମାନେ ଖୁସିରେ ଏ ମନାନନ୍ଦରେ ଆଜି ଚାଲିଗଲେ। ଏ ବାପା, ଏପଟରେ ଆଜି ହେଲା କଣ ନା ତପସ୍ୟା ବଳରେ ଜାଣିପାରିଲେ
ଶୁଣିଲି ଯେ ଆପଣ
କହିଲେ, ମୁଁ ଶୁଣିଲି ଯେ ତମେ ଜଣେ ମହାଦାନୀ, ତମେ ସମସ୍ତଙ୍କୁ ଦାନ ଦେଉଛ, ତେଣୁକରି ମୁଁ ତମ ନିକଟକୁ ଆସିଛି।
କିଛି ଦାନ ନିମନ୍ତେ ମୁଁ ତୁମ ପାଖକୁ ଆସିଛି।
ଆପଣଙ୍କ ପାଖକୁ କିଛି ଦାନ ନିମନ୍ତେ ଆସିଛି, ଆପଣ ମତେ କିଛି ଦାନ କରନ୍ତୁ।
ହଁ, ଦାନ କରନ୍ତୁ।
କହିଲେ, ଦାନ କରିବି ଯେ, ହେଲେ ଆପଣଙ୍କୁ ଟିକେ ସର୍ବପ୍ରଥମେ ମତେ କଥା ଦେବାକୁ ପଡିବ।
ହଁ।
ନା କଣ କଥା? ନା ସତ୍ୟ କରିବାକୁ ପଡିବ। ଏଇଠି ଆଜ୍ଞା ହରିଶ୍ଚନ୍ଦ୍ର ରାଜା କଲେ କଣ ଆଜ୍ଞା? ସଙ୍ଗେ ସଙ୍ଗେ ସତ୍ୟ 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 ତ୍ରିବାର ସତ୍ୟ କରିଦେଲେ। ତ୍ରିବାର ସତ୍ୟ ଯେତେବେଳେ କରିଦେଇଛନ୍ତି, ଏହି ସମୟରେ ବାପା ଆଜି କହିଦେଲେ, ନା ତମକୁ କୋଉ ଦାନ ଦେବାକୁ ପଡିବ ଜାଣିଛ?
କହିଦେଲେ।
କୋଉ ଦାନ? ଆପଣଙ୍କ ରାଜ୍ୟ, ରାଜ ସିଂହାସନ, ରାଜ ମୁକୁଟ ମତେ ଖୁସିରେ ପ୍ରଦାନ କରନ୍ତୁ ହେ। ଏ ବାପା, ଆଜି ଏ କଥା ଯେତେବେଳେ କହିଦେଇଛନ୍ତି, ପୁଣି କହିଦେଲେ ରାଜା, କହିଲେ, ଦାନ ଦେ ଯେଉଁ ଜନ ଦକ୍ଷିଣା ଲୋକେ ଲାରେ ଲାରେ ଲାରେ। ଆହା, ସେ ଦାନର ପୁଣ୍ୟ କିଛି ନପାଏ ବୋଲେ। ଶୁଣୁଥିଲେ ମୋର ଅନେକ ଜନ। ରାଜା କଥା ଦେଇଦେଲେ, ସତ୍ୟ କରିଦେଲେ।
ହଁ, କହିଦେଲେ।
ବୋଲେ, ଶୁଣ ନା କଣ, ତମେ ସିନା ମତେ ଦାନ ଦେଇଦେଲ, ହେଲେ ତ ଦକ୍ଷିଣା ଦେଲନି।
ହଁ, ଦାନ ଦକ୍ଷିଣା ଦେଇନାହିଁ।
ଦକ୍ଷିଣା ସ୍ୱରୂପ ମତେ 1 ଲକ୍ଷ ସୁନା ମୁଦ୍ରା ପ୍ରଦାନ କରିବ। ନା କହିଲେ, ତଥାସ୍ତୁ। ହେ ବାପା, 1 ଲକ୍ଷ ସୁନା ମୁଦ୍ରା ଦେବେ, ରାଜ ମୁକୁଟ ଦେବେ, ରାଜ୍ୟ ଦେବେ, ରାଜ୍ୟ ସିଂହାସନ ଦେବେ, ସବୁ କିଛି ଦେଇଦେବେ।
ହଁ, ଏବେ ହଁ,
ରାଜା କଲେ କଣ ବାପା?
କଣ
ହ୍ୟାଲୋ, ଦ୍ୱିତୀୟ ରଜନୀରେ ପ୍ରଥମ ଭାବରେ ଉପସ୍ଥିତ ହୋଇ ସମାଲୋଚନା କରୁଥିବା ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ନଳପଙ୍ଗା ଗ୍ରାମର ପ୍ରଭାତୀ ଜୁଆଙ୍ଗ 50 ଟଙ୍କା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ନଳପଙ୍ଗା ଗ୍ରାମର ଗୀତାଞ୍ଜଳି 100 ଟଙ୍କା, ତା ସଙ୍ଗେ ସଙ୍ଗେ ଆକାଶ ଜୁଆଙ୍ଗ 30 ଟଙ୍କା। ଆଉ ମଧ୍ୟ ଗାୟିକା ମହାଶୟଙ୍କ ପୁଣି ମୁଗ୍ଧ ହୋଇ ନଳପଙ୍ଗା ଜୁଆଙ୍ଗ ସାହିର ଗୁରୁଚରଣ ବିଜୁଳି ଖୋଲଣା ବିଶ୍ୱଜିତ 50 ଟଙ୍କା ପୁରସ୍କୃତ କରିଅଛନ୍ତି। ଆପଣ ତା ସାଦରେ ଗ୍ରହଣ କରି ମୋର ବିଶ୍ୱାସ ଏବଂ ଆଶା।
ହଉ, ସେ ମୋର ପୁରସ୍କାର ଦାତା ମହୋଦୟମାନଙ୍କୁ ଠାକୁରେ ଘର କରି ରଖିଥାନ୍ତୁ, ଦୁଃଖ ନେଇ ସୁଖ ପ୍ରଦାନ କରି ଆୟୁ ବର୍ଦ୍ଧନ କରିଥାନ୍ତୁ, ସହ ପରିବାରକୁ କଲ୍ୟାଣ କରିଥାନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖିଥାନ୍ତୁ, ଏ ଅନୁଷ୍ଠାନକୁ ମଧ୍ୟ ଦୀର୍ଘାୟୁ କରିଥାନ୍ତୁ। ସେ ପୁରସ୍କାର ଦାତା ମାନଙ୍କୁ 120 ବର୍ଷ ପରମାୟୁ କରିଥାନ୍ତୁ, କଲ୍ୟାଣ କରିଥାନ୍ତୁ। ତତ୍ ନିମନ୍ତେ ଭଲ ମନ ଆନନ୍ଦ ସାଥ ଏକ ବାର। ଆଜ୍ଞା, ଆଜି ଏ ସମୟରେ ହେଲା କଣ?
କଣ ହେଇଛି?
ରାଜା ଆଜ୍ଞା ମନ ସ୍ଥିର ହେଇଗଲା ରାଜାଙ୍କର।
ହଁ,
ରାଜା ଆଜି ବସି ପଡ଼ିଲେ ବାପା, 50 ଆଖିର ଧାନ କରିଦେଲେ।
ମୋ ଦାନ ଥିଲା ଦେଇଦେଲେ, କଥା ତ ଦେଇଦେଲେ, ମତେ କଥା ରକ୍ଷା କରିବାକୁ ପଡିବ। ଏଇ ଭୂମିରେ ରାଣୀ ଥିଲେ ହେଲେ ମହାରାଜ, ମହାରାଜ, ଆପଣଙ୍କର ମୁଖମଣ୍ଡଳ ଏମିତି କଳା ହଉଛି,
କାହିଁକି ଏମିତି ମନେ ପଡ଼ିଯାଇଛି ମହାରାଜ?
ହେଲେ କଣ ବୁଝିପାରିବନି ନା କଣ? ଏ ରାଜ୍ୟ ଆଉ ରାଜ୍ୟ ସିଂହାସନ ମୁଁ ଦାନ କରିଦେଇଛେ, ଆଉ ଦକ୍ଷିଣା ସ୍ୱରୂପ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ମୁଁ କଥା ଦେଇଦେଇଛି।
ଆମେ
ଆଉ ସେ ରାଣୀଙ୍କର ମଧ୍ୟ ଆଖିରେ ଧାର ଧାର ଲୁହ ପଡ଼ିଗଲା ବାପା। ସେ ରାଣୀ କହିଲେ, ନାଥେ, ଆପଣ କଣ ମୋ କୁନି ପୁଅର ମୁହଁକୁ ଚାହିଁଲେନି?
ନା।
ହେ ମୋ ଟିକି ପୁଅକୁ ନେଇକି ମୁଁ କାହା ହିତକୁ ଦେବି?
ଦେ।
ଖାଇବାକୁ ଦେବି?
ଆଜି ଏକଥା କହି ବାପା, ସ୍ୱାମୀ ସ୍ତ୍ରୀ କଥା ଆଜି ରାତିରୁ ବାହାରିଯିବା ଆମର ଏକଥା ହେଲେ।
ବେଶ ବେଶ ବେଶ।
ଏଇଠି ଆଜି ମହର୍ଷି